ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦେବଲିନା ଏଣ୍ଟରଟେନମେଣ୍ଟରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଟିକେ ଦୁଃଖର କଥା, କାଲି ରାତିରେ ମୁଁ ପ୍ରୋଗ୍ରାମ ଆସିଲା ବେଳକୁ ଚିଙ୍କୁନକୁ କାଲି ସନ୍ଧ୍ୟାଠୁ ଜ୍ୱର ଆସିଯାଇଛି। କେତେ ଜ୍ୱର ହେଇଛି ସୁନା ଦେଖିବା, ପୁରା ଜ୍ୱର ହେଇଯାଇଛି। ସକାଳୁ କୋଉଠି ଯିବା ଫୁଙ୍କିତେ?
ବିଲେଇ ଯିବା।
ବିଲେଇ? ବିଲେଇଟା ନାହିଁ ପରା। ସେଟା ଯିଏ ଭିଡ଼ିଓ କଲ୍ କରିବ ହେଲା, ସେଥିରେ ଯାଇକି ବିଲେଇ ଅପସନ୍ ଅଛି, ଦେଖାଯିବ। ଭିଡ଼ିଓ କଲ୍ ତ କେହି କରିନାହାନ୍ତି ହେଲା।
ମୁଁ ବିଲେଇ ହେମି।
ତମର ଫୁଙ୍କା ହେଇତେ ଯିବ କହୁଲ।
ହେମି, ବିଲେଇ ହେମି।
ସକାଳ ସକାଳ ଏ ଦେଖନ୍ତୁ କି ଜିଦ୍ କରୁଛି, ବିଲେଇ ହେମି ବିଲେଇ। ଯୋଉ ଫିଲ୍ଟର ଆମର ଆସେ ହ୍ୱାଟ୍ସଅପ୍ କଲିଂରେ କି ହ୍ୱାଟ୍ସଅପ୍ରେ ନୁହଁ, ବାଘ ହବ ନାହିଁ ପରା ବାଘ ବିଲେଇ। ସେଟା ଯିଏ ଭିଡ଼ିଓ କଲ୍ କରିବ ନା, ଆଁ ସେଇଥିରେ ଯାଇକି ବିଲେଇ କି ବାଘ ହବ, ଯେ ହ୍ୱାଟ୍ସଅପ୍ କଲ୍ କରିବ। ତ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ, ତା ଦେହ ଟିକେ ଜଲ୍ଦି ଭଲ ହେଇଯାଉ, ସେ ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିପାରିବ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବ ଆମେ। ଆଉ ଏମିତି ଦେହ ଖରାପ ରହିଲେ, ସମସ୍ତଙ୍କ ମନ ଠିକ୍ ରହିଲେ ତ ଭିଡ଼ିଓ ଛାଡ଼ିବ ଆଜ୍ଞା। ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଯିବା ଗୁଣିଆ ପାଖକୁ, ତାକୁ ଟିକେ ନେଇକି। ଗୁଣିଆ କ'ଣ ଫିର ବି କହି ହେଉନି। କାଲି କୋଉଠି ଦ୍ୱିପହରେ ଡରି ଯାଇଥିଲା ନା? ଦ୍ୱିପହରେ ଡରି ଯାଇଥିଲା ନା ସେ? କୋଉ କାହିଁକି ଡରିଲା?
ଲାଇନ୍ ଥିଲାନି, ଆସିଲା ବେଳକୁ ଥରୁଛି ଘର ଭିତରେ ତାକୁ।
ଘର ଭିତରେ କିସ ହେଇଛି କାଲି?
ଘର ଭିତରେ ତାକୁ ଶିଆଳ କେଇଠି ଡାକିଛି, ତା ପଚାରୁନ କହିବ।
କିଏ ଘର ଭିତରେ ମା ଶିଆଳ ଡାକିଲା ଲୋ?
ଏଇଠି ଆସିକି ଶିଆଳ ଶୋଇଥିଲା, ଆସିକି ଶିଆଳ ମତେ ଆଉଁସୁଥିଲା, ମୋ ଶ୍ୱାସ ଲାଗିଲା।
ସେଇଟା ଡରି ଯାଇଛ କି ତମେ?
ଉଠିକି କାନ୍ଦିଲା।
ଓହୋ, ସେ କାଲି ଶୋଇଥିଲା ଏକାଟିଆ ଏ ଘରେ, ଅନ୍ଧାର ହେଇଯାଇଥିଲା ତ କ'ଣ ଗୋଟେ ସ୍ୱପ୍ନ ଦେଖିଛି କି କ'ଣ, କହୁଛି ମୋତେ ଶିଆଳ ଆସିକି ଡାକିଲା। ଶିଆଳ ଡାକିଲା ତମକୁ, ସେଇଥିପାଇଁ ଡରି ଯାଇଛ। ଓ, ସେଇଠୁ ପାଖରୁ ଜ୍ୱର ନା? ଏ ତାହେଲେ ଡରିକି ଜ୍ୱର ହେଇଛି ତାକୁ। ତଥାପି ଔଷଧ ଦିଆହେଇଛି, ଆଣ୍ଟିବାୟୋଟିକ୍ ଦିଆହେଇଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ନିଶ୍ଚୟ ତା ଦେହ ଜଲ୍ଦି ଭଲ ହେଇଯିବ, ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରେଇବ ଆଉ ପାଠ ବି ପଢ଼ିବ। ସୁନା ଝିଅ ମୋର ହବ ଇଏ, ମୋର ଗେହ୍ଲା ଝିଅଟା। ଟିକେ ଆବା ଦେଇଦେଲ ସୁନା। ପାରି ଏପାରି।
ବାବା।
ଦର୍ଶକମାନଙ୍କୁ, ତମ ଦର୍ଶକମାନଙ୍କୁ ଟିକେ ଫ୍ଲାଇଂ କିସ୍ ଦେଇଦିଅ।
ମୁଁ ବିଲେଇ ହେବି।
ହଁ, ବିଲେଇ ହବା, ହବା ହବା, ଯିବା ଟିକେ ଗୁଣିଆ ପାଖକୁ ଯିବା ହେଲା।
ଗୁଣିଆକୁ ଫୋନ କରିଦେଲେ ତାପରେ ଇଏ ହେଇଯିବ।
ହଁ, ଯିବା ଯିବା, ଗୁଣିଆ ପାଖକୁ ଯିବା, ଚାଲ। ପୁରା ଡରି ଯାଇଛି କାଲି, ଆଉ ହାଉଳି ଖାଇଯାଇଛି। ମା।
ବାବା, ଟିକେ ଟିକିଲ ବଚେଇ ଚାଲ।
ଯିବା ଯେ, ଆମେ କୋଉଠିକି ଆସିଥିଲେ?
ଫୁଙ୍କାଇତେ।
କୋଉଠିକି?
ଫୁଙ୍କାଇତେ।
ଆଉ ସେ କାଲି ରାତିରେ ଆକ୍ଚୁଆଲି ନା କାଲି ଉପର ବେଳା ଗୋଟେ ଘର ଭିତରେ ଶୋଇଥିଲା ଏକାଟିଆ, ତ ବହୁତ ଜୋର ସେ ଡରି ଯାଇଛି ଆଉ କହୁଛି କ'ଣ କାଲି ମାଡ଼ି ବସିଥିଲା ତମକୁ? କ'ଣ କି ଶିଆଳ? ରାତିରେ ଶୋଇ ନା ଦିନରେ ଶୋଇଛି ଗୋଟେ ଘରେ, ଲାଇନ୍ ପଳେଇ ଯାଇଛି, ସେ ଅନ୍ଧାରେ ଡରି କହୁଛି ମୋତେ କୋକି ଶିଆଳ ମାଡ଼ି ବସିଛି, କୋକି ଶିଆଳ ମାଡ଼ି ବସିଛି କହିକି। ହଁ, ଚିଡ଼ା ଛାଡ଼ିଲା। ହଁ।
ସେ ପୁଙ୍କି ଶିଆଳ ହୁଣ୍ଡା।
ହଁ, ସେଇଥିପାଇଁ ଡରି ଯାଇଥିଲ ତ। କାଲି ବହୁତ ଜୋର ସେ ଡରି ଯିବାରୁ ତାକୁ ସନ୍ଧ୍ୟାରେ ଜ୍ୱର ଆସିଛି। ଜଣା ନାହିଁ ଭାଇ ଫିଭର ଅଛି କି ଡରିଛି, ଫିର୍ ବି ଡରିବା ଯୋଗୁଁ ମୁଁ ଭାବୁଛି ଆସିଛି। ତଥାପି ମେଡ଼ିସିନ ଦିଆହେଇଛି। ଆଉ ଜଣେ ବଡ଼ ଭାଇଙ୍କ ପାଖକୁ ଟିକେ ଝଡ଼ା ଫୁଙ୍କା କରିବାକୁ ଆସିଥିଲୁ। ଛୋଟ ପିଲା ତ ଜାଣିଥିବେ କେମିତି ସେନ୍ସିଟିଭ୍ ତାଙ୍କ ଦେହ କେମିତି, ବହୁତ ଡରିଗଲେ ବି ଜ୍ୱର ହେଇଯାଏ। ଆଉ ଯାହା ହଉ ତାକୁ ନେଇକି ଆସିଥିଲି, ଫୁଙ୍କିକି ଏବେ ଯାଉଛୁ ଘରକୁ। ମେଡ଼ିସିନ ବି ସକାଳେ ଦିଆହେଇଛି, ସକାଳେ ଜ୍ୱର ଆସିଥିଲା, ଆଉ ଆଣ୍ଟିବାୟୋଟିକ୍ ବି ଦିଆହେଇଛି।
ତ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଭଲ ହେବ। ଆପଣମାନେ ଟିକେ ଆଶୁ କାମନା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଜଲ୍ଦି ଭଲ ହେଇଯାଉ।